ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜ ଆଉ ଆପଣମାନେ ଦେଖୁଛନ୍ତି ରାଜ କ୍ରିଏଟିଭିଟି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ଜାଣିବା ଘରେ ବସି କେମିତି ନିଜ ମୋବାଇଲରେ ଆଧାର କାର୍ଡ଼ର ଆଡ୍ରେସ୍ ଅପଡ଼େଟ୍ କରିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଆଧାର କାର୍ଡ଼ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ କି ପୋଷ୍ଟାଲକୁ ଯିବାକୁ ପଡ଼ିବ ନାହିଁ। ମାତ୍ର 2 ମିନିଟ୍ ଭିତରେ ଆପଣ ଘରେ ବସି ଏହାକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କୌଣସି ପେମେଣ୍ଟ ବି ଦେବାକୁ ପଡ଼ିବ ନାହିଁ, ଯାହାକି ଆପଣଙ୍କ ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ ନିହାତି ଲିଙ୍କ ହୋଇଥିବା ଦରକାର, ନହେଲେ ଏହା କରିପାରିବେ ନାହିଁ। ଆପଣ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ କିଛି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାକି ରେସନ କାର୍ଡ଼ ହେଉ ବା ପାନ୍ କାର୍ଡ଼ ହେଉ ବା ଭୋଟର ID card ହେଉ ବା ଡ୍ରାଇଭିଂ ଲାଇସେନ୍ସ ହେଉ ବା ବ୍ୟାଙ୍କ ପାସବୁକ୍ ହେଉ, ଆପଣଙ୍କର ଯାହା ବି ଡକୁମେଣ୍ଟ ଥିବ ଆପଣ ଅପଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ କେବଳ ଶେଷ ଯାଏଁ ଦେଖନ୍ତୁ। ପ୍ରଥମେ ଫ୍ରେଣ୍ଡସ୍, ନିଜ ମୋବାଇଲରେ ଗୁଗଲ୍ ଓପନ୍ କରନ୍ତୁ। ଓପନ୍ କରି UIDAI search କରନ୍ତୁ। ସର୍ଚ୍ଚ କରିସାରିଲା ପରେ ତଳକୁ UIDAI ଦେଖିପାରୁଥିବେ, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆମର ଏଠି ଆଧାର ପୋର୍ଟାଲ୍ ସାଇଟ୍ ଓପନ୍ ହୋଇସାରିଛି। ଓପନ୍ ହୋଇସାରିଛି, ତଳକୁ ସ୍କ୍ରୋଲ୍ କରନ୍ତୁ। କଲା ପରେ ଦେଖିପାରୁଥିବେ ଲେଖାଯାଇଛି "ଅପଡ଼େଟ୍ ୟୋର୍ ଆଡ୍ରେସ୍ ଅନଲାଇନ୍"। ତ ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ତଳକୁ ଦେଖିପାରୁଥିବେ ଲେଖାଯାଇଛି "ପ୍ରୋସେସ୍ ଟୁ ଅପଡ଼େଟ୍ ଆଡ୍ରେସ୍"। ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆଧାର ନମ୍ବର ଟାଇପ୍ କରିଦେବେ। ଟାଇପ୍ କରିସାରି କ୍ୟାପଚା ମାରିଦେଇ ସେଣ୍ଡ OTPରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ନମ୍ବର ରେଜିଷ୍ଟ୍ରେସନ୍ ଥିବ, ସେଇ ନମ୍ବରକୁ OTP ଯିବ। OTPଟି ତଳକୁ ଆସି ଟାଇପ୍ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ OTPଟି ସେଣ୍ଡ କରିଛି। ମୋର ଲେଖିଛି "One time password has been successfully send to your register mobile number." ତ ମୋର ପାସୱାର୍ଡ଼ଟି ଆସିଯାଇଛି। ତଳକୁ ମୁଁ ଏଣ୍ଟର OTPରେ କ୍ଲିକ୍ କରି ମୋର ପାସୱାର୍ଡ଼ଟି ଆସିଛି ଯେଉଁ ମୁଁ ଟାଇପ୍ କରିଦେବି। ମୋର ପାସୱାର୍ଡ଼ଟି ଆସିଛି 844516। ମୁଁ ଟାଇପ୍ କରିଦେଲି। ଟାଇପ୍ କରିଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଲୋଡ଼ିଂ ହେଉଛି। ତାପରେ ତଳକୁ ଆସିବେ, "Update address via address proof"। ତାପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଲେଖାଯାଇଛି "Allow UIDAI to do local language translation of your address." ତାପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣଙ୍କୁ କହୁଛି କେୟାର ଅଫ୍ ଆପଣଙ୍କର ବାପାଙ୍କ ନାଁ ସେଠି ଟାଇପ୍ କରିଦିଅନ୍ତୁ। ତାପରେ ତଳକୁ ଆସି ଦେଖିବେ ଲେଖାଯାଇଛି ହାଉସ୍, ବିଲ୍ଡିଂ, ଆପାର୍ଟମେଣ୍ଟ, ଆପଣଙ୍କର ଯାହା ଥିବ ଟାଇପ୍ କରିଦେବେ। ତାପରେ ଷ୍ଟ୍ରିଟ୍, ରୋଡ଼, ଲେନ୍, ତାପରେ ଏରିଆ, ଲୋକାଲିଟି, ଷ୍ଟ୍ରିଟ୍, ତାପରେ ଲ୍ୟାଣ୍ଡମାର୍କ ଦେଇଦେବେ। ନିଜର ପୋଷ୍ଟାଲ ପିନ୍କୋଡ଼୍ ଟାଇପ୍ କରିଦେବେ। କରିସାରିଲା ପରେ ଭିଲେଜ୍, ଟାଉନ୍, ସିଟି ସିଲେକ୍ଟ କରିଦେବେ। କରିସାରିଲା ପରେ ପୋଷ୍ଟ ଅଫିସ୍ ସିଲେକ୍ଟ କରିଦେବେ। କରିସାରିଲା ପରେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦିଅନ୍ତୁ। କରିସାରିଲା ପରେ ଷ୍ଟେଟ୍ ସିଲେକ୍ଟ କରିଦେଇ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, କରିସାରିଲା ପରେ ଆପଣଙ୍କୁ ଏଡ଼ିଟ୍ ଉପରେ ଆସିବ ଅପସନ୍। ଆପଣ ଯଦି ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ ତ ଏଡ଼ିଟ୍ କରିବେ, ନହେଲେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଯେଉଁ ଡକୁମେଣ୍ଟ ସ୍କାନ୍ କରି ରଖିଥିବେ, ପାନ୍ କାର୍ଡ଼ ହେଉ ବା ଭୋଟର ID card ହେଉ ବା ସାର୍ଟିଫିକେଟ୍ ହେଉ, JPG କିମ୍ବା PDFରେ ତାକୁ ଅପଲୋଡ଼ କରିଦେବେ। କରିଦେଲା ପରେ ଆପଣଙ୍କର ଗୋଟିଏ ଏକ୍ନୋଲେଜମେଣ୍ଟ ପେପର୍ ପଳେଇ ଆସିବ, ଯେଉଁଥିରେ କି ଆପଣ ସେଇଟା ଟ୍ରାକ୍ ଷ୍ଟାଟସ୍ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଏହା ଅନଲାଇନ୍ରେ ଡାଉନଲୋଡ଼୍ କରିପାରିବେ କିମ୍ବା ପୋଷ୍ଟାଲରେ ପଳେଇ ଆସିବ।
ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ।